କରମଣ୍ଡଳ ଟ୍ରାଜେଡି, 275 ମୃତକଙ୍କ ମଧ୍ୟରୁ ଚିହ୍ନଟ ହେଲାଣି 170 ମୃତଦେହ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଶବ ହସ୍ତାନ୍ତର ପ୍ରକ୍ରିୟା ଜାରି। ରେସ୍କ୍ୟୁ ପାଇଁ ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ, ଓଡ୍ରାଫକୁ ପ୍ରଶଂସା। ତ୍ୱରିତ ପଦକ୍ଷେପ ଲାଗି ବଞ୍ଚିଗଲା 1200 ଜୀବନ। ମରାମତି ପରେ ବାହାନଗା ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ରେଳମନ୍ତ୍ରୀଙ୍କ ସମୀକ୍ଷା। ଭୁବନେଶ୍ୱର ରେଳ ସଦନରେ ସମୀକ୍ଷା କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୈଠକରେ ଯୋଗ ଦେଇଛନ୍ତି ରେଳ ସୁରକ୍ଷା ବଳ ଡିଜି ସଞ୍ଜୟ ଚନ୍ଦ୍ର। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା। କଟକ ଏସ୍ସିବିରେ ଟ୍ରେନ୍ ଦୁର୍ଘଟଣାର ଆହତ 142 ଜଣଙ୍କର ଚିକିତ୍ସା। 27 ଜଣ ଆଇସିୟୁରେ ଭର୍ତ୍ତି, 13 ଜଣଙ୍କର ହୋଇଛି ଅସ୍ତ୍ରୋପଚାର। ମେଡିକାଲ ଟିମ୍କୁ ସହାୟତା କରୁଛନ୍ତି ଏମ୍ସ ବିଶେଷଜ୍ଞ। ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହେଲ୍ପ ଡେସ୍କରେ ଲାଗିଛି ନିଖୋଜ ଯାତ୍ରୀଙ୍କ ସମ୍ପର୍କୀୟଙ୍କ ଭିଡ଼। ଦୁଃଖ ଦେଇଗଲା ଲୌହ ଦାନବ, ସମ୍ପର୍କୀୟଙ୍କୁ ଦୂରେଇ ଦେଇଛି କରମଣ୍ଡଳ ବିଭୀଷିକା। ଅନେକଙ୍କ ଆଖିରେ ଲୁହ, କାହାର ପୁଅ ହଜିଛି ତ କାହାର ମା। ଫଟୋ ପର୍ଚ୍ଚି ଧରି ହସ୍ପିଟାଲରୁ ହସ୍ପିଟାଲ ବୁଲୁଛନ୍ତି ଲୋକ। ଆଶ୍ୱାସନା ଦେବା ସହ ରାଜ୍ୟ ସରକାରଙ୍କ ହେଲ୍ପ ଡେସ୍କ କର୍ମଚାରୀ କରୁଛନ୍ତି ସହାୟତା। ନଦୀ ଜଳକୁ ସ୍ୱଚ୍ଛ ସଂରକ୍ଷିତ ରଖିବା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା। ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ଭାବେ ଜାତୀୟ ସ୍ତରରେ ଓଡ଼ିଶା ପୁରସ୍କୃତ। ପାନୀୟ ଜଳ ସହ କୃଷି କାର୍ଯ୍ୟରେ ହେଉଛି ବ୍ୟବହାର। ରାଉରକେଲାରେ ପାଳିତ ହେଲା ଜଳଯାତ୍ରା ଉତ୍ସବ। ନଦୀକୁ ନିର୍ମଳ ରଖିବାକୁ ଅଭିନୟ ଉପାୟରେ ସଚେତନ କଲେ କଳାକାର। ସମ୍ବଲପୁର ସହରରେ କୃତ୍ରିମ ବନ୍ୟା। ପୋଖରୀ ସଫା କରିବା ବେଳେ ହୁଡ଼ା ଭୁଶୁଡ଼ି ଭୂଇଁଆପଡ଼ାକୁ ପଶିଲା ପାଣି। ଭାସି ଆସିଲେ ମାଛ ସାଙ୍ଗକୁ ସାପ। ପାଣି ଘେରରେ 50ରୁ ଅଧିକ ପରିବାର। ଭୟରେ ରୋଷେଇ କରିପାରୁନାହାନ୍ତି ଲୋକ। ପ୍ରଶାସନକୁ ଦେଲେ ଦୋଷ। ତୁରନ୍ତ ପ୍ରତିକାର କରିବାକୁ ଅପିଲ। ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଉଦ୍ୟମ। କଟକ ବାରବାଟୀ ଷ୍ଟାଡିୟମରେ ଓସିଏ ପକ୍ଷରୁ ସ୍ପିନର ପ୍ରଶିକ୍ଷଣ ଶିବିର। 15 ଦିନିଆ ଶିବିରରେ ଖେଳାଳିଙ୍କୁ କୋଚିଂ ଦେବେ ପୂର୍ବତନ ଅନ୍ତର୍ଜାତୀୟ ସ୍ପିନର ଭେଙ୍କଟପତି ରାଜୁ। ମନୋନୀତ ହୋଇଛନ୍ତି ରାଜ୍ୟର 5ଟି ସେଣ୍ଟରର 417 ଜଣ ଖେଳାଳିଙ୍କ ମଧ୍ୟରୁ 46 ଜଣ। ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବିତ ହୋଇପାରେ ମୌସୁମୀ। 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ଉତ୍ତର ଦିଗରେ ଗତି କରି 48 ଘଣ୍ଟାରେ ନେବ ଅବପାତର ରୂପ। ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ କେରଳରେ ହ୍ରାସ ପାଇବ ମେଘଖଣ୍ଡ।